ସନ୍ଧ୍ୟା 6ଟାରେ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପୂର୍ବରୁ ବଡ଼ ଧରଣର ହଲଚଲ ହୋଇଛି। ଏକାଧିକ ମନ୍ତ୍ରୀ କ୍ୟାବିନେଟ୍ ପଦରୁ ଦେଇଛନ୍ତି ଇସ୍ତଫା। ଏହାର ଭିତରେ ସବୁଠୁ ଚକିତ କଲା ଭଳି ନାଁ ରହୁଛି ଡକ୍ଟର ହର୍ଷବର୍ଦ୍ଧନଙ୍କର। ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କରୋନା ମହାମାରୀର ଦୁଇଟି ଲହରକୁ ମୁକାବିଲା କରିବାରେ ମୋଦି ସରକାର ବିଫଳ ହୋଇଥିବା ଅଭିଯୋଗ ଭିତରେ ହର୍ଷବର୍ଦ୍ଧନଙ୍କର ଇସ୍ତଫା ସବୁଠୁ ଚର୍ଚ୍ଚାର ବିଷୟ ପାଲଟୁଛି। ସେପଟେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସେହିପରି ଇସ୍ତଫା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାରା ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ ଦେବଶ୍ରୀ ଚୌଧୁରୀ ଇସ୍ତଫା ଦେଇଥିବା ବେଳେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ଦେଇଛନ୍ତି। କେନ୍ଦ୍ରରେ ମୋଦିଙ୍କ ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା ଏମ୍ଏସ୍ଏମ୍ଇ ଏବଂ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଏବଂ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ସନ୍ଧ୍ୟା 6ଟାରେ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳର ଶପଥ ନେବା ପୂର୍ବରୁ ବଡ଼ ଧରଣର ହଲଚଲ ହୋଇଛି। ଏକାଧିକ ମନ୍ତ୍ରୀ କ୍ୟାବିନେଟ୍ ପଦରୁ ଦେଇଛନ୍ତି ଇସ୍ତଫା। ଏହାର ଭିତରେ ସବୁଠୁ ଚକିତ କଲା ଭଳି ନାଁ ରହୁଛି ଡକ୍ଟର ହର୍ଷବର୍ଦ୍ଧନଙ୍କର। ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। କରୋନା ମହାମାରୀର ଦୁଇଟି ଲହରକୁ ମୁକାବିଲା କରିବାରେ ମୋଦି ସରକାର ବିଫଳ ହୋଇଥିବା ଅଭିଯୋଗ ଭିତରେ ହର୍ଷବର୍ଦ୍ଧନଙ୍କର ଇସ୍ତଫା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସେପରି ଇସ୍ତଫା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାରା ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ ଦେବଶ୍ରୀ ଚୌଧୁରୀ ଇସ୍ତଫା ଦେଇଥିବା ବେଳେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। କେନ୍ଦ୍ରରେ ମୋଦିଙ୍କ ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା ଏମ୍ଏସ୍ଏମ୍ଇ ଏବଂ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି।